ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡି କରିବ ମହାନଦୀ ସମାବେଶ। 26 ତାରିଖରେ ମୋଦି କଟକରେ 4 ବର୍ଷର ହିସାବ ଦେବାକୁ ଯାଉଥିବା ବେଳେ ତାର ଠିକ୍ ପୂର୍ବଦିନ ଅର୍ଥାତ୍ 25 ତାରିଖରେ ପାରାଦୀପରେ ମହାନଦୀ ମହାସମାବେଶ କରିବାକୁ ଯାଉଛି ବିଜେଡି। ପ୍ରଶ୍ନ ଉଠୁଛି, ଏହି ସମାବେଶ ଜରିଆରେ ମହାନଦୀକୁ ନେଇ ମୋଦିଙ୍କୁ ଟାର୍ଗେଟ କରିବ କି ବିଜେଡି?
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ। 26ରେ ମୋଦିଙ୍କ ଶୋ, 25ରେ ବିଜେଡିର ସମାବେଶ। ଯେଉଁ ମହାନଦୀ ପ୍ରସଙ୍ଗକୁ ନେଇ ବିଜେପି ଓ ମୋଦି ସରକାର ଓଡ଼ିଶାରେ ଆତ୍ମରକ୍ଷା ମୁଦ୍ରାରେ ଅଛନ୍ତି, ତାକୁ ଅସ୍ତ୍ର କରିବାକୁ ଯାଉଛି ବିଜୁ ଜନତା ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟକ ଗସ୍ତର ଠିକ୍ ଗୋଟିଏ ଦିନ ପୂର୍ବରୁ ପାରାଦୀପରେ ବିଜେଡି ଆୟୋଜନ କରୁଛି ମହାନଦୀ ମହାସମାବେଶ। ମହାନଦୀକୁ ସୁରକ୍ଷା ଦେବା ଲକ୍ଷ୍ୟରେ ଆରମ୍ଭ ହୋଇଥିବା ବିଜେଡିର ଏହି ଅଭିଯାନ ଓଡ଼ିଶାରେ ବିଜେପିକୁ ଭାରି ପଡୁଥିବା ବେଳେ ମୋଦିଙ୍କ ଆଗରେ ପୁରା ପ୍ରସଙ୍ଗ ରଖିବାକୁ ଏଭଳି ଏକ ଉଦ୍ୟମ କରୁଥିବା କୁହାଯାଉଛି। ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲିବେ କି ମୋଦି? କଟକରେ ଓଡ଼ିଶାର ଲୋକଙ୍କର ମନ ଜିଣି ପାରିବେ କି ପ୍ରଧାନମନ୍ତ୍ରୀ? 2019 ନିର୍ବାଚନ ପୂର୍ବରୁ ମହାନଦୀ ପ୍ରସଙ୍ଗ ଓଡ଼ିଶା ରାଜନୀତିରେ ବନ୍ୟା ସୃଷ୍ଟି କରିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଟକରେ ମହାନଦୀକୁ ନେଇ କ'ଣ କହୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ଗୋଟିଏ ପଟେ ଛତିଶଗଡ଼ର ବିଜେପି ସରକାର ଉପର ମୁଣ୍ଡରେ ଗୋଟିଏ ପରେ ଗୋଟିଏ ବନ୍ଧ ବାନ୍ଧୁଛି ଏବଂ ଅନ୍ୟପଟେ ଗଠିତ ହୋଇଥିବା ଟ୍ରିବ୍ୟୁନାଲର କାର୍ଯ୍ୟକାରିତାରେ ବିଳମ୍ବ ହେବାରେ ଲାଗିଛି।
ମହାନଦୀର ସୁରକ୍ଷା ଅଭିଯାନଟି ଯେଉଁଟା ଆରମ୍ଭ ହେଇଥିଲା 16 ତାରିଖରୁ ନେଇକରି ଅବି ପର୍ଯ୍ୟନ୍ତ ଚାଲିଛି ଏବଂ ତାର ଦୁଇଟା ରୁଟ୍ ଥିଲା, ଲେଫ୍ଟ ରୁଟ୍ ଏବଂ ରାଇଟ୍ ରୁଟ୍ ହେଇକରି ସେଇଟା ଅଭିଯାନ ଆଗେଇ ବଢ଼ି ଚାଲିଛି ଏବଂ 25 ତାରିଖ ଦିନ ତାର ଉଦଯାପନୀ ସଭା ରହିବ ଏବଂ 25 ତାରିଖ ଦିନ ଏଇ ଯେଉଁ ମହାନଦୀ ଅଭିଯାନଟି ଅଛି ୟାର ଗୋଟିଏ ପଏଣ୍ଟ ଯାଇକି ଆପଣଙ୍କ ପାରାଦୀପରେ ପହଞ୍ଚିବ, ସେଇଠି ଶେଷ ଉଦଯାପନୀ ସଭା ରହିବ।
ମହାନଦୀ ନାଁ କହିକି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମହାନଦୀରୁ ପାଣି ଶୁଖିଗଲା, ସେଇଥିପାଇଁ ବିଜୁଳି କାଟ ହେଉଛି। ମହାନଦୀରୁ ପାଣି ଶୁଖିଗଲା, ତେଣୁ ଲୋକଙ୍କୁ ପିଇବା ପାଇଁ ପାଣି ମିଳୁନାହିଁ, ଏକଥା କହିବା ପାଇଁ ଚାହୁଁଥିଲା। ଜନ ଆକ୍ରୋଶର ଶିକାର ହେଲେ ବିଜୁ ଜନତା ନେତାମାନେ, ସାମ୍ନା କରିପାରିଲେ ନାହିଁ, ତେଣୁ ବାଧ୍ୟ ହେଲେ ଏ ଯାତ୍ରାକୁ ବନ୍ଦ କରିବା ପାଇଁ।
ମୋଦିଙ୍କ ଗସ୍ତ ପୂର୍ବରୁ ବିଜେଡିର କାର୍ଯ୍ୟକ୍ରମ ବିଜେପି ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଥିବା ବେଳେ ମହାନଦୀ ଏବଂ ମୋଦିଙ୍କ ଗସ୍ତକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ ଆଗରେ ବିଜେଡି ଉଠାଇବ କି ମହାନଦୀ ପ୍ରସଙ୍ଗ? ଟ୍ରିବ୍ୟୁନାଲ ଗଠନ ପରେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଦାବି ହେବ କି? ଛତିଶଗଡ଼ର ମନମୁଖୀ କାର୍ଯ୍ୟକଳାପ ନେଇ ବିଜେଡି ଉଠାଇବ କି ପ୍ରଶ୍ନ? କେନ୍ଦ୍ର ଅବହେଳା ପ୍ରସଙ୍ଗରେ ସିଧାସଳଖ ମୋଦିଙ୍କୁ ପ୍ରଶ୍ନ କରିବ କି ବିଜେଡି? ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।